ଆରାମସେ, ଆରାମସେ, ଆରାମସେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଓଇ, ଚା ଆସିଗଲା।
ଓହୋ, ଚା ଆସିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସଣ୍ଡେର ସକାଳ ଚା ଏବେ ପିଆ ହବ। ଆଚ୍ଛା, ତମେ ବସ ବସ, ପିଅ।
ହଁ।
ଆଉ ମୁଁ ରହିପାରିବିନି। ଓହୋ, ବାह, ପୁରା ଏକଦମ ଦିନ ଭରିର ତାଜଗି ଏଇଠୁ ଷ୍ଟାର୍ଟ ହେଇଯାଉଛି।
ଏଇ ଗୋଟେ ସେନ୍ସରଟେ ଆଣିବ ନା, ସରିଯାଇଛି।
ସେନ୍ସର ଆସିବ, ଆଉ ମେଡିସିନ ଷ୍ଟୋରରେ କାମ ବି ଅଛି।
ମେଡ଼ିସିନ ଷ୍ଟୋରରେ କାମ?
ମେଡିସିନ ଗୋଟେ ଆଣିବାର ଅଛି।
ମୋର ପ୍ରେସର ମେଡ଼ିସିନ ତ ଅଛି, ଥାଇରଏଡ଼ ମେଡ଼ିସିନ ବି ଅଛି।
ନାଇଁ, ମୋର ଗୋଟେ ମେଡିସିନ।
ଆଜି ଚାଟା ଭଲ ଲାଗୁନି ନା?
ଚାଟା ଭଲ ଲାଗୁନି?
ମତେ କାଇଁ ଭଲ ଲାଗୁନି।
ମୋର ସରିଗଲାଣି ବୋଲି ମୋ ମନ ଦୁଃଖ ହେଇଗଲାଣି।
ଏଇ ଜାଣିଛ ନା, ଆଜି ସକାଳୁ ଗାଈକି ରୁଟି ଦେଲା ବେଳକୁ ମତେ ଦେଖିଲା, କେତେ ଜୋର ଦୌଡ଼ିଲା ଯେ ମତେ ଡର ଲାଗିଲା, ମତେ ସେ ଗେଟ୍ ଦେଇଦେଲି, ଜାଣିଛ?
ସରିଯିବ ବୋଲି। କୋଉ ଗାଈଟା?
ସେ ଲାଲି ଗାଈଟା ଦେଖିଲା କି ମତେ ଦୌଡ଼ିଲା।
ଟିକେ ବଡ ହେଇକି?
ହଁ।
ଆରେ ନା ନା, ଦୌଡ଼ିକି ଆସିଲା ପୁରା?
ହଁ, ଜାଣିଛ ନା, ମୁଁ ହେଇଥିପାଇଁ।
ନା ନା, ସେ ତମକୁ ଦେଖିଲେ ଦୌଡ଼ିକି ଆସୁଛି। ମୁଁ ଠିଆ ହେଲେ ତ କାହିଁକି ଆସୁନି, କିନ୍ତୁ ମୁଁ ଠିଆ ହେଲେ ଖାଲି ଆସିକି କଣ କରୁଛି କହିଲ?
ତମେ ଯେମିତି ବ୍ୟବହାର କର ସେ ଆସିବେ।
ନା, ସେ କବାଟଟା ଅନଉଛି, ଠିଆ ହେଇଯାଉଛି, ଠିଆ ହେଇ ଖାଲି ସେ ଏଇ କବାଟଟା ଅନଉଛି। ମୁଁ ସେଠି ଚଉରା ଆଡେ ରହିଲା ବେଳକୁ ସେ କେବଳ କବାଟଟା ଅନଉଛି, ମତେ ଦେଖୁନି। ସେ ଅନଉଛି, ଆକ୍ଚୁଆଲି ସେ ତାକୁ ଦେଖୁଛି।
ନା, ମୁଁ ଭାବିଲି କାଳେ ମାନେ ମାରଣା, ମାନେ ମାରିବ କି କଣ, ମତେ ସେ ଗେଟ୍ ଦେଇଦେଲି।
ସେଥିପାଇଁ ତାକୁ ଦେଖିକି ଦୌଡ଼ିକି ଆସିଲା। ମାରିବନି, ସେ ଆକ୍ଚୁଆଲି ତମକୁ ଦେଖିଲେ ମାନେ କିଛି ଦବ କି କଣ କରିବ ବୋଲି ଆପନା ନା।
ନା ନା, ତାକୁ ଆପନାପନ ଲାଗିବନି, ସେ ମାରିବନି।
ନାଇଁ, ହେଲେ ବି ମତେ ଡର ଲାଗିବ ନା।
ଦୌଡ଼ିକି ଆସିବ ଯଦି
ଦେଇଥାନ୍ତା ଗୋଟେ ଭୂଷା ଯଦି, ମୁଁ ପୁରା ଚିତପଟାଙ୍ଗ।
ପୁରା ଉଡିଥାନ୍ତା।
ଉଡି ତ ନଥାନ୍ତା।
ମୁଁ ସେଇଟା ରେକର୍ଡ କରିଥାନ୍ତି, ମମି ଉଡିଥାନ୍ତି।
ଉଡି ତ ପାରିନଥାନ୍ତି, ଚିତପଟାଙ୍ଗ ହେଇଯାଇଥାନ୍ତି ପୁରା। ଅତ୍ରାଛ, ମୁଁ ଗେଟ୍ ଦେଇଦେଲି।
ମାଗେ ଆଗରୁ ତମେ ବେହୋସ ହେଇଯାଇଥାନ୍ତ।
ଠିକ କଥା।
ତାକୁ ମକା ଆଉ କୋଉଠି ମିଳିବ?
ମୁଁ ଅତ୍ରା ସେ ଗେଟ୍ ଦେଇଦେଲି ତାକୁ ରୁଟି ଦେଇକି।
ଆଚ୍ଛା, ମୋ ଚା ନାହିଁ ମାମା।
ହଁ, ଡେଲି ସକାଳେ ସନ୍ଧ୍ୟା ଚା କଫି ପିଉଛୁ।
ଡେଲି କୋଉଠି? କାଲି ତ ପିଇନଥିଲି।
କାଲି ପିଇନି। ସବୁବେଳେ ଅଧେ ଦେବି, ବେଳେ ଅଧେ ଦେବି।
କାହିଁକି? ମୁଁ ତ
ସରିଗଲା।
ସରିଗଲା।
ଚା ଏବେ ପିଇ
ଆଉ ଦେବି କି ଚା? ଆଉ ଟିକେ ଦେବି କି ଚା?
ନା, ଆଉ
ହଁ, ମାଗ, ମତେ ଦେଇଦବ।
ତମର ଯଦି ଟିକେ ଭଲ ଚା ବନେଇବାକୁ ଚାହିଁବ, ମତେ ଟିକେ ଦେଇଦବ ଦୟା କରିକି।
ଆଚ୍ଛା।
ମତେ ବି ଟିକେ।
ନା, ସବୁ ଇନଗ୍ରିଡିଏଣ୍ଟସ୍ ଯେମିତି ଯାହା ସବୁ ପକେଇବା କଥା ପକେଇଛି, କ୍ଷୀର, ଅମୁଲ, ଚା ପତି। କାଇଁ ମତେ ଭଲ ଲାଗୁନି।
ମୁଡ୍ ନାହିଁ ପିଇବାରେ।
ହଁ, ମୁଣ୍ଡଟା ବି ବିନ୍ଧୁଛି କାହିଁକି।
ସେଥିପାଇଁ ମତେ କିନ୍ତୁ ଚାର ଅପେକ୍ଷା ଥିଲା ସକାଳରୁ, ବୁଝିଲେ କି? ସେଥିପାଇଁ ମତେ ଯଦି ବନେଇବ ଯଦି ମୋ ପାଇଁ ବନା ହେଲା।
ହଁ। 9ଟା ବାଜିନି, କେତେ ଖରା ହଉଛି। ପୁଅର ବି ବାଇକ୍ଟା ଟିକେ ଦେଖେଇ ଦେଇଥାନ୍ତ।
କିଛି ଅସୁବିଧା ନାହିଁ, ମୁଁ ଖାଲି କରେଇଦେବି ତାକୁ ଟିକେ ସର୍ଭିସିଂ।
କ'ଣ କହୁଥିଲା, ବ୍ରେକ୍ଟା ଧରୁନି ଠିକ୍ ସେ। ବ୍ରେକ୍ଟା ଧରୁନି ନା?
ବ୍ରେକଟା ଧରୁନି କହୁଛି।
କହୁନଥିଲା ନା ବ୍ରେକ୍ଟା ଧରୁ କରିଦେଇଥିଲା।
ସେ ହେଇଯାଇଛି ତ। ହଁ।
ହଁ।
ତମେ ଖାଇବନି?
ହଁ, ତୁ ଖାଇସାରେ। କଣ୍ଢେଇ ବ୍ରେକଫାଷ୍ଟ ଚକୁଳି, ତେଲ ପକେଇକି ଚକୁଳି କରିଦେଲେ ତାକୁ ଆଉ ଚକୁଳିରେ କିଛି ଦରକାର ନାହିଁ, ସେ ଖାଲି ଖାଇଦେବ। କଣ୍ଢେଇ ଏବେ ତା ସାଙ୍ଗ ଘରକୁ ଯାଉଛି ଗ୍ରୁପ୍ ଷ୍ଟଡି ପାଇଁ। ହେଲମେଟଟା ନେ।
ଚାବି ଆଣିଦିଅ।
ଗାଡ଼ି ଚାବି ନେଇନୁ? ହୁଁ, ଆରାମସେ ଯିବୁ, ଟିକେ ଫୋନ୍ କରିଦେବୁ ହେଲା। କଣ୍ଢେଇ ତ ତାର ବ୍ରେକଫାଷ୍ଟ କରିକି ତା ସାଙ୍ଗ ଘରକୁ ଗଲା ଗ୍ରୁପ୍ ଷ୍ଟଡି ପାଇଁ। ଇଏ ବି ତାଙ୍କର ମାର୍କେଟ ଯାଇଛନ୍ତି, ମାର୍କେଟରେ କ'ଣ ଖାଇଦେବେ କହିଲେ। ମୁଁ ଏବେ ମୋ ବ୍ରେକଫାଷ୍ଟଟା କରୁଛି। ବ୍ରେକଫାଷ୍ଟରେ ଅଛି ମୋର କ୍ଷୀର ଆଉ ଚକୁଳି। ପୁଅ ତ ତା ସାଙ୍ଗ ଘରକୁ ଗଲା ଗ୍ରୁପ୍ ଷ୍ଟଡି ପାଇଁ। 11:30 12ଟା ଭିତରେ ପଳେଇ ଆସିବ, କାରଣ ତାର ପୁଣି ଆଜି କୋଚିଂରେ ଏକ୍ଜାମ୍ ଅଛି ତ 2ଟା ବେଳେ ଏକ୍ଜାମ୍ ଅଛି, 1:30 ଭିତରେ ଯିବ। ଆଉ ଇଏ ତ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି। ମୁଁ ବି ମୋର ବ୍ରେକଫାଷ୍ଟ କରିସାରିଲିଣି। ଏବେ ଯିବି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି। ଏବେ ତ ସମୟ 11:10 ହେବାକୁ ଯାଉଛି। ଏ ଘଡ଼ିଟା 5 ମିନିଟ୍ ଫାଷ୍ଟ ଅଛି। ମୁଣ୍ଡଟା ଟିକେ ବିନ୍ଧୁଛି, ସେନ୍ସର ଲଗେଇକି ବସିବି। ଏବେ ତ 11:10 ହିଁ ହେଇଛି। ସେମାନେ 2 ଜଣ ପାଇଁ ତ ରୁଟି କରିବି, ମୋ ପାଇଁ 2ଟା ଭାତ ବସେଇବି। ସମୟ ତ ଏବେ 11:35 ହେଇଯାଇଥିଲା। ମୁଁ ରୁଟି କରୁଛି। ଏବେ ତ ସମୟ 12:45 ହେଇଗଲାଣି। ଏଙ୍କ ପାଇଁ ଆଉ ପୁଅ ପାଇଁ ଖାଇବା ବାଢ଼ି ଦେଇଛି। ଏଙ୍କର ତ ବି ସିଫ୍ଟ ଡ୍ୟୁଟି। ପୁଅ ବି ତା ସାଙ୍ଗ ଘରୁ ଆସିଯାଇଥିଲା, ସିଏ ବି ଖାଇକି ଏକ୍ଜାମ୍ ଦେବା ପାଇଁ ଯିବ। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ରୁଟି ଆଉ ମଟନ୍ କରି। ଏଟା ହେଲା ମୋ ସଣ୍ଡେର ଲଞ୍ଚ। ଏମାନେ ଦୁଇ ଜଣ ତ ତାଙ୍କର ଖାଇବା ପାଇଁ ବସିଗଲେଣି। ସେମାନେ ତାଙ୍କର ଖାଉଥାନ୍ତୁ, ମୁଁ ଯାଏ ମୋ ପାଇଁ 2ଟା ଭାତ ବସେଇବି। ତମାନେ ଖାଅ, ମୁଁ ଯାଏ ଭାତଟା ବସେଇ ଦେଇକି ଆସେ ମୋର ହେଲା। ମୋ ପାଇଁ ତ ଭାତ ପାଣିଟା ବସେଇ ଦେଲିଣି। ଇଏ ତ ଡ୍ୟୁଟି ଗଲା ପରେ ମୁଁ ଖାଇବି। ଆଉ ଅରୁଆ ଭାତ ତ 10-15 ମିନିଟ୍ ଭିତରେ ହେଇଯିବ। ଏବେ ତ ଗୋଟେ ବି ବାଜିନି, ଆଉ ମୁଁ ଖାଇଲା ବେଳକୁ 2ଟା 2:30 ପରେ। ଭାତ ପାଣି ଗରମ ହେଇଯାଇଥିଲା, ଚାଉଳ ପକେଇ ଦେଇଛି। ମୁଠାଟେ ତ ପକେଇଛି, ଏକଲା ମୁଁ ଖାଇବି। ଇଏ ତ ଡ୍ୟୁଟି ବାହାରିଲେଣି। ଆରାମସେ ଯିବ, ପହଞ୍ଚି ଫୋନ୍ କରିବ। ଇଏ ତାଙ୍କର ଡ୍ୟୁଟି ପାଇଁ ବାହାରିଗଲେ। କଣ୍ଢେଇ ବି ତାର କୋଚିଂକୁ ବାହାରିଗଲାଣି। କଣ୍ଢେଇ ନ ଆସିଲା ଯାଏଁ 5ଟା ପର୍ଯ୍ୟନ୍ତ ମୁଁ ଏବେ ଭୂତ ଭଳିଆ ଏକଲା। ପୁରା ଘରଟା ଖାଇ ଗୋଡ଼େଇବ ଏବେ, ଖାଁ ଖାଁ ଲାଗିବ। ଲୁଗା ଗୁଡ଼ା ଶୁଖିଗଲାଣି, ତୋଳି ନଥିଲି।
ଆଜି ତ ପୁରା ଖରା ଦିନ ଭଳିଆ ଖରା ହେଉଛି। ଏବେ ତ ସମୟ 2:30 ହେଇଗଲାଣି। ମୁଁ ବି ମୋ ପାଇଁ ଖାଇବା ନେଇ ଆସିଲିଣି, ଆଣିକି ଏବେ ଖାଉଛି। ସେମାନେ ତ ରୁଟି ଖାଇଲେ, ମୋର ତ ଭାତ। ସମୟ ତ ଏବେ 3ଟା ବାଜିଗଲାଣି। ମୁଁ ଜଷ୍ଟ ଟିକେ ଖାଇକି ଆସିଲି। ସକାଳୁ ତ ଆଜି ଟିକେ ମୁଣ୍ଡଟା ବିନ୍ଧୁଛି। ଭାବୁଛି ଏବେ ଗୋଟେ ମେଡ଼ିସିନଟେ ଖାଇଦେଇକି ରେଷ୍ଟ କରିବି। ନିଦ ତ ହେବନି, ଖାଲି ଆଖି ବନ୍ଦ କରିକି ପଡ଼ିବା କଥା। ମେଡ଼ିସିନ ଖାଇକି ଟିକେ ଆଖି ବନ୍ଦ କରି ପଡ଼ିଗଲେ ଆରାମ ଲାଗିବ। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।